ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ପିଏମ କିଷାନର 19ତମ କିସ୍ତି କେବେ ମିଳିବ? ତା ପାଇଁ ଆପଣଙ୍କୁ କ'ଣ କ'ଣ ଅପଡ଼େଟ୍ ମଧ୍ୟ କରିବାର ଅଛି? କାହିଁକିନା 19ତମ କିସ୍ତି ପାଇବାକୁ ଗଲେ 18ତମ କିସ୍ତି ଆପଣଙ୍କୁ ମିଳୁଥିବା ଦରକାର, କାରଣ ବହୁତ ସାରା ହିତାଧିକାରୀ 18ତମ କିସ୍ତି ମଧ୍ୟ ପାଇନାହାନ୍ତି। ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଆପଣଙ୍କର ପିଏମ କିଷାନର 18ତମ ଗଲା, 19ତମ କିସ୍ତି କେବେ ମିଳିବ? କାହିଁକିନା ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେବା ଲାଗିଛି ଯେ ଆପଣଙ୍କର ପିଏମ କିଷାନର ଯେଉଁ 19ତମ କିସ୍ତି ଆପଣଙ୍କୁ କୁଆଡ଼େ ମିଳିବା ଯାଉଛି। କେତେ କିଛି ଦିନ ହେଲା ଭାଇରାଲ ହେବାର ଥିଲା, 15 ତାରିଖରେ କୁଆଡ଼େ 19ତମ କିସ୍ତି ମିଳିବ। ଆପଣଙ୍କୁ ମିଳିଛି ନା ମିଳିନାହିଁ? ପୁଣି ଏବେ ଏବେ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେଉଛି ଯେ ଆପଣଙ୍କର 18 ତାରିଖ ଦିନ ପିଏମ କିଷାନ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ 18ତମ କିସ୍ତି, ଆପଣ 19ତମ କିସ୍ତି 18 ତାରିଖ ଦିନ ମିଳିବ ବୋଲି ଆପଣ କ'ଣ ଗ୍ୟାରେଣ୍ଟିର ସହ ଆପଣ ସେ ଭିଡ଼ିଓ ଦେଉଛନ୍ତି ସେମାନେ? ନା, କାହିଁକିନା ସରକାର ତ ସେମାନଙ୍କୁ ଅପଡ଼େଟ୍ କରିନାହାନ୍ତି, ଆପଣ ପାଖରେ ସେ ଅପଡ଼େଟ୍ ଦେଲେ କିପରି? ଯେଉଁଟା ସରକାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆମର ଦେଖନ୍ତୁ, ଯଦି ପିଏମ କିଷାନ କିଛି ବି ଆସେ ଅପଡ଼େଟ୍, ମାନେ ଆପଣଙ୍କର 19ତମ ହେଉ, 18ତମ, ଯାହା ବି କିସ୍ତି ଆସେ, ଆପଣ ଏଇ ୱେବସାଇଟ୍ର ସର୍ବପ୍ରଥମେ 2 ଦିନ 3 ଦିନ ପୂର୍ବରୁ ଅପଡ଼େଟ୍ କରନ୍ତି। ତ ଆପଣ ଦେଖନ୍ତୁ, ଯଦି ସେମାନେ ଅପଡ଼େଟ୍ କରେଇଛନ୍ତି, ନିଶ୍ଚିତ ଏଇ ଅଛି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଇ ଅଫିସିଆଲ ୱେବସାଇଟ୍ ଆପଣ ମଧ୍ୟ ସରକାର ମଧ୍ୟ ଅପଡ଼େଟ୍ କରିବେ। ଦେଖନ୍ତୁ, 9 crore PM Kisan beneficiary in କରି 5 ଅକ୍ଟୋବର 2024ରେ ଆପଣଙ୍କୁ କେତେବେଳେ 12ଟା ପିଏମ୍ରେ ମଧ୍ୟ 5 ଅକ୍ଟୋବର 2024ରେ ସରକାର 18ତମ କିସ୍ତି ଇନଷ୍ଟଲମେଣ୍ଟ ମଧ୍ୟ ଦେଇଥିଲେ, ଯେଉଁଟା ସରକାର ସାଫ ସାଫ ଲେଖିଛନ୍ତି କେତେ 15 5 ଅକ୍ଟୋବର ଆପଣଙ୍କୁ ଦେଇଛନ୍ତି, ପୁଣି 18ତମ ଇନଷ୍ଟଲମେଣ୍ଟ ଦେଇଛନ୍ତି। ଏଠି କ'ଣ ଅପଡ଼େଟ୍ କରିଛନ୍ତି? ଯଦି ଆପଣଙ୍କର 19ତମ କିସ୍ତି ଦେବା ପାଇଁ ଘୋଷଣା କରିଥାନ୍ତେ, ତାହେଲେ ଏଇ ଜାଗାରେ ଅପଡ଼େଟ୍ ହେଇଥାନ୍ତା ଯେ ଆପଣମାନଙ୍କର ଏଇ ଡେଟ୍ରେ ଆପଣଙ୍କର 12ଟା ପିଏମ୍ରେ ଏଇ ସମୟରେ 19ତମ କିସ୍ତି ମିଳିବା ଲେଖିଥାନ୍ତା। ଏଠି କ'ଣ ମେନସନ୍ କରାଯାଇ ନାହିଁ। ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ କୌଣସି ଭିଡ଼ିଓ ଦେଖନ୍ତୁ ନାହିଁ। ଆପଣଙ୍କର ଫାଇନାଲ୍ ଆପଣଙ୍କର ଫେବୃଆରୀ ମାସରେ ହିଁ ମିଳିବ। ଫେବୃଆରୀ ମାସ ମୁଁ କହିଛି କ'ଣ, ନିଶ୍ଚିତ 5ରୁ 10 ତାରିଖ ଭିତରେ ଆପଣଙ୍କର ଫେବୃଆରୀ ମାସରେ ହିଁ ଆପଣଙ୍କ ଏଇ ଯେଉଁ 19ତମ କିସ୍ତି ଆପଣଙ୍କୁ ମିଳିବ। ଆଡ଼େ 18ତମ ମିଳିଛି, 19ତମ କିସ୍ତି ଆପଣଙ୍କୁ ମିଳିବ ଆପଣଙ୍କର ଫେବୃଆରୀ ମାସ 5ରୁ 10 ତାରିଖ ଭିତରେ। ତ ସେଥିପାଇଁ ଆପଣ ଏଇ ଯେଉଁ ୱେବସାଇଟ୍ଟା ଅଛି, ଏଇ ୱେବସାଇଟ୍ରେ 2 ଦିନ ପୂର୍ବରୁ ଅପଡ଼େଟ୍ ହୁଏ। ଯଦି ଏଇ ୱେବସାଇଟ୍ରେ 2 ଦିନ ପୂର୍ବରୁ ଅପଡ଼େଟ୍ ହେଇନି, ଆପଣଙ୍କୁ ସେ କିପରି କହିଲେ ଯେ ଆପଣଙ୍କ 18 ତାରିଖ ଦିନ ଆପଣଙ୍କର ପିଏମ କିଷାନ ଟଙ୍କା ମଧ୍ୟ ମିଳିବାକୁ ଯାଉଛି? ଆପଣ ତ ବେସିକାଲି କ'ଣ କହୁଛନ୍ତି, ଆପଣ ଫେକ୍ ଭିଡ଼ିଓ ବେଶୀ ଅନୁସରଣ କରୁଛନ୍ତି। ଯିଏ ରିଏଲ୍ ଭିଡ଼ିଓ ଦେଉଛନ୍ତି, ଯିଏ ସତ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ସେ ଭିଡ଼ିଓକୁ ଫଲୋ କରୁନାହାନ୍ତି। ଆପଣ ଫେକ୍ ଭିଡ଼ିଓକୁ ବେଶୀ ଫଲୋ କରୁଛନ୍ତି ଆଉ ଫେକ୍ ଭିଡ଼ିଓ ମଧ୍ୟ ବେଶୀ ଦେଖୁଛନ୍ତି। କାହିଁକିନା ଏ ଯୁଗଟା ଏ କଳି ଯୁଗ ନା, ଏ କଳି ଯୁଗରେ ସମସ୍ତେ କ'ଣ କରନ୍ତି? ଖରାପ ଆଡ଼ିକି ବେଶୀ ଗତି କରନ୍ତି, କେହି ଭଲ ଦିଗକୁ ଗତି କରିବେନି। ସେଥିପାଇଁ ଆପଣ ସେଇଥିପାଇଁ ଫେକ୍ ଭିଡ଼ିଓକୁ ଆପଣ ବେଶୀ ଅନୁସରଣ କରୁଛନ୍ତି। ଯେଉଁମାନେ ଏଇଭଳିଆ ଟପିକ୍ରେ ଭିଡ଼ିଓ ଛାଡ଼ୁଛନ୍ତି, ସେମାନଙ୍କ ସହିତ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, କେଉଁମାନେ ଏଇଭଳିଆ ଭିଡ଼ିଓ ଛାଡ଼ୁଛନ୍ତି, ସେଇ ଭିଡ଼ିଓକୁ ଆପଣ ଅନୁସରଣ କରିକି ସେଠୁ ସ୍କିପ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏଇ ଚକ୍ରଧର ଓଡ଼ିଆ ଟିଭିରେ ଆପଣ ନିଶ୍ଚିତ ଭାବରେ ଭଲ ଭଲ ଅପଡ଼େଟ୍ ପାଇବେ ହେଲେ ଆପଣ ଏଇ ଚକ୍ରଧର ଓଡ଼ିଆ ଟିଭିରେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ଯାହା ବି କୃଷକ ସମ୍ବନ୍ଧିତ ଯୋଜନା, ସୁଭଦ୍ରା ଯୋଜନା, ରାସନ କାର୍ଡ଼, କୃଷି ଭାଇମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନେଇପାରିବି। କୃଷି ସମ୍ବନ୍ଧିତ ଯାହା ବି ହେଲ୍ପଫୁଲ୍ ଆସିବ, ଯାହା ବି ସୁବିଧା ଅସୁବିଧା, ସବୁକିଛି ମୁଁ ଏଇ ଚକ୍ରଧର ଓଡ଼ିଆ ଟିଭି ଆପଣଙ୍କ ସାଥ ମଧ୍ୟ ରହିବ। କାହିଁକିନା କୃଷି ଭାଇମାନଙ୍କୁ ବହୁତ ସାରା ଆପ୍ଲାଏ କ୍ଷେତ୍ରରେ ହଉ, କ'ଣ ଆପଣଙ୍କର ଯେଉଁ ଫସଲ ବୀମା କ୍ଷେତ୍ରରେ ଯେଉଁ ନଷ୍ଟ କ୍ଷୟକ୍ଷତି ହେଇଥିଲା, ସବୁକିଛି ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଇଛି। ଆପଣ ସେଥିପାଇଁ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବୁକିଛି ଫୁଲ୍ ଅପଡ଼େଟ୍ ଆପଣ ମଧ୍ୟ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆପଣମାନେ ଯଦି ନିଶ୍ଚିତ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଯଦି ଚ୍ୟାନେଲରେ ଯଦି ମିଛ କହୁଛି, ଆପଣ ଏଇଟା ଦେଖନ୍ତୁ, ପିଏମ୍ ଇଭେଣ୍ଟ ଯେଉଁ ଅଛି, mygovernment.in ଅଛି, ଆପଣ ଏଇଟା କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ସର୍ବପ୍ରଥମେ ଏଇ ଯେଉଁ ଇଣ୍ଟରଫେସ୍ଟା ଆସିବ, ଆପଣ ଏଇ ଇଣ୍ଟରଫେସ୍ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଆପଣଙ୍କୁ ଆସିଯିବ। ଏଟା ହେଉଛି ଅଫିସିଆଲ ପେଜ୍ ପିଏମ୍ କିଷାନର। ଆପଣ ଏଠି ଚାହିଁଲେ କେନ୍ଦ୍ର ସରକାର ଯେଉଁ ନିର୍ମିତ ଯେଉଁଟା କରିଛନ୍ତି, ଯେଉଁ ୱେବସାଇଟ୍ କାଢ଼ିଛନ୍ତି, ଏଇ ୱେବସାଇଟ୍ରେ ଯାହା ବି ପିଏମ୍ କିଷାନର ପଇସା ଆସିବ, ଆପଣଙ୍କୁ 2 ଦିନରୁ 3 ଦିନ ଭିତରେ ଆପଣଙ୍କୁ ଏଥିରେ ମଧ୍ୟ ଅପଡ଼େଟ୍ ମଧ୍ୟ ସରକାର ମଧ୍ୟ କରାଇବେ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ଦେଖନ୍ତୁ, କେଉଁଠି ଏଟା ଆପଣ ମଧ୍ୟ 18ତମ ଇନଷ୍ଟଲ ମହାରାଷ୍ଟ୍ର ଆପଣ ସର୍ବୋତ୍ତମ ଲୋକେସନ୍ ଯେଉଁ ପୂର୍ବତନ କିସ୍ତି ଦେଇଥିଲେ, ଏଟା ମହାରାଷ୍ଟ୍ର ସରକାର ଯାଇକି ମଧ୍ୟ ଏଟା ଶୁଭାରମ୍ଭ କରିଥିଲେ 18ତମ କିସ୍ତି ପାଇଁ। କେଉଁଠି ନା 5 ଅକ୍ଟୋବର ମହାରାଷ୍ଟ୍ର ମଧ୍ୟ କରିଥିଲେ। ସେଥିପାଇଁ ଏଟା ଅପଡ଼େଟ୍ କରାହେଇଛି। ଏବେ କେଉଁ ଜାଗାରେ ବା କେଉଁ ଲୋକେସନରେ 19ତମ କିସ୍ତି ଶୁଭାରମ୍ଭ କରିବେ, ସରକାର କ'ଣ ଘୋଷଣା କରିଛନ୍ତି? ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ 19ତମ କିସ୍ତି କେଉଁ ଲୋକେସନରେ ଶୁଭାରମ୍ଭ କରିବେ। ଏ ପର୍ଯ୍ୟନ୍ତ ଲୋକେସନ୍ ଠିକ୍ କରିନାହାନ୍ତି ବା ଅପଡ଼େଟ୍ ମଧ୍ୟ କରିନାହାନ୍ତି। ସେଥିପାଇଁ ଆପଣ ଏ ସବୁ ଭିଡ଼ିଓକୁ ଅନୁସରଣ କରନ୍ତୁ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।